ଅଭାବୀ ବିକ୍ରି ସମ୍ପର୍କରେ ସରକାରଙ୍କ ନିଷ୍କ୍ରିୟତାକୁ କେନ୍ଦ୍ର କରି ବସ୍ତା କଂଗ୍ରେସ ତରଫରୁ ଆଜି ବହାର୍ଥ ଡାକ ବଙ୍ଗଳାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା କଂଗ୍ରେସ ସମ୍ପାଦକ ସୁଧାଂଶୁ ଶେଖର ଜେନାଙ୍କ ଆବାହନରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କର କୃଷକ ମାରଣା ନୀତି, ଧାନ କିଣା ନିଷ୍କ୍ରିୟତା, ଚାଷୀଙ୍କଠାରୁ ଅଖା ଟଙ୍କା ନ ନେବା, ଟୋକନର ଅବଧିକୁ 2 ମାସକୁ ବୃଦ୍ଧି, ବାତ୍ୟା ଏବଂ ଚକଡ଼ା ପୋକ କ୍ଷୟକ୍ଷତି ପାଇଁ ଏକର ପିଛା 20,000 ଟଙ୍କା ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2950 ଟଙ୍କା ପାଇଁ ଦାବି କରିଥିଲେ। ପୂର୍ବ ନିର୍ଦ୍ଧାରିତ ଧାନ କିଣିବାକୁ ସରକାର 17 ତାରିଖ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ଚାଷୀ ଟୋକନ ପାଇଁ ବସିଛନ୍ତି। ମାତ୍ର ବସ୍ତାର 12ଟି ଯାକ ସମବାୟ ସମିତି ମଣ୍ଡି ନ ଖୋଲିବାରୁ ଚାଷୀ ଅଭାବୀ ଧାନ ବିକ୍ରି କରି ଆର୍ଥିକ ଅନଟନ ମଧ୍ୟକୁ ଠେଲି ଯାଉଛନ୍ତି। ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନ ନେଲେ ଦଳ ଚାଷୀଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଚେତାବନୀ ଦେଇଛି।
କୁମାର ଦାସ, ପଞ୍ଚାୟତ ସମିତି ମେମ୍ବର, ବସ୍ତା ବ୍ଲକ। ସମ୍ମିଳନୀ ଆମେ ଚାଷୀଙ୍କ ପାଇଁ ଆଜି ବସ୍ତା ବ୍ଲକ କଂଗ୍ରେସ କମିଟି ତରଫରୁ ଏଠି ଆହୂତ କରାଯାଇଥିଲା। ଆମେ କାହିଁକି ଏ ସାମ୍ବାଦିକ ସମ୍ମିଳନୀ ଆଜି କଲୁ? ଯେଉଁ ବର୍ଷା ଏବଂ ଜବାଦ ବାତ୍ୟାରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀ କେତେ କଷ୍ଟରେ ଫସଲ ଉପାର୍ଜିତ କରି ଯାହା କିଛି ଶସ୍ୟ ପାଇଛି, ସେ ଶସ୍ୟକୁ ଦେବା ପାଇଁ ସେ ସମବାୟରେ ପଞ୍ଜୀକରଣ ମଧ୍ୟ ଆଗରୁ କରିଥିଲେ। ପଞ୍ଜୀକରଣ କଲା ପରେ ସରକାର ଟୋକନ ମଧ୍ୟ ପଠାଇ ଦେଇଛନ୍ତି। 15 ତାରିଖରୁ ଲୋକ ଟୋକନ ପାଇଲେଣି। ସରକାରଙ୍କ ନିୟମ ଅଛି, ଯେଉଁ ଡିସେମ୍ବର 15ରେ ଧାନ କିଣିବା କଥା, ଏଯାବତ୍ ସେ ଧାନ କିଣୁନାହାନ୍ତି। ବସ୍ତା ବ୍ଲକରେ 12 ଗୋଟି ସୋସାଇଟିରେ ମଧ୍ୟ ତାଲା ପଡ଼ିଛି। ସାରା ରାଜ୍ୟରେ ମଧ୍ୟ ଏଇଭଳି ଅବସ୍ଥା। ଆଜି ଚାଷୀଙ୍କର ଯେଉଁ ଅବସ୍ଥା ଦେଖି ଆମେ କଂଗ୍ରେସ ଦଳ ତରଫରୁ ଆଜି ପ୍ରେସ୍ ମିଡ଼ିଆଙ୍କୁ ଆମେ ଡାକି ଗୋଟେ ପ୍ରେସ୍ ମିଟ୍ ବସ୍ତା ଆଇବିରେ କରିଛୁ। ସରକାରଙ୍କୁ ଚେତାବନୀ ଦେଉଛୁ, ଯେଉଁ ତୁରନ୍ତ ସମବାୟରେ ଖୋଲି, ମଣ୍ଡି ଖୋଲି ଚାଷୀଙ୍କଠାରୁ ଧାନ କିଣନ୍ତୁ ଏବଂ ଧାନ କିଣିଲା ବେଳେ କଟଣୀ ଛଟଣୀ ବନ୍ଦ କରିବେ ଏବଂ ଚାଷୀଙ୍କୁ ଅଖା ପଇସା ଦେବେ। ଏବଂ ଯେଉଁ ଜବାଦ ବାତ୍ୟାରେ ହେଭି ବର୍ଷା ଫଳରେ ଯେଉଁ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯେଉଁ ଫସଲ ନଷ୍ଟ ହେଇଛି, ସେ ଫସଲ ଏକର ପିଛା ନଷ୍ଟ ହୋଇଥିବା ଚାଷୀଙ୍କର 20,000 ଟଙ୍କା ଦିଆଯାଉ।
ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା, ସମିତି ସଭ୍ୟ ରବୀନ୍ଦ୍ର ଦାସ, ସରପଞ୍ଚ ପ୍ରଣତି ସାହୁ, ଅନିଲ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ନାୟକ, ମଦନ ଜେନା, ମୋନାଜ ମହାନ୍ତି, ସୁକାନ୍ତି ଭକ୍ତା, ନରେନ୍ଦ୍ର ଦାସ ଏବଂ ବହୁ ପଞ୍ଚାୟତର ସଭାପତି ଓ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓମକାର ଟିଭି।